अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମାଙ୍କ ଇୟରିଙ୍ଗସ୍ ଚୋରି ମ୍ୟାଟର ଏବେ ଆପଣ ମୋତେ ସପୋର୍ଟ କରିବେ?
ଯୋଉଟା ସରିଗଲାଣି ସେ ବିଷୟରେ କାହିଁ ଡିସ୍କସନ୍ କରୁଛ? ଏବେ ତୁମ ମାମାଙ୍କର ପ୍ରୋବ୍ଲେମ୍ ହେଇଛି, ଆମେ ସେ ବିଷୟରେ ଏବେ ଚିନ୍ତା କରିବା। ଆଉ ହଁ ଶୁଣ, ମୁଁ ଜଣେ ବହୁତ ଭଲ ଓକିଲଙ୍କ ସାଙ୍ଗରେ କଥା ହେଇଛି, ଆମେ ସେଇଠି ଯାଇକି ତାଙ୍କ ସାଙ୍ଗରେ ଏବେ କଥା ହେବା। ତୁମେ ଜଲ୍ଦି ରେଡ଼ି ହେଇକି ତଳକୁ ଆସ, ମୁଁ ତୁମର ୱେଟ୍ କରିଛି।
ଦେଖ ଅଂଶୁ, ତତେ ସତଟା କହିବାକୁ ହବ, କାହିଁକି ନା ମାମା ଏବେ କିଛି ଦୋଷ ନ କରିକି ବି ଦୋଷୀଙ୍କ ଭଳି ଯାଇ ଲକଅପ୍ରେ ଅଛନ୍ତି। ଆଉ ତୁ ଯଦି ସତ ନ କହୁ ତାଙ୍କୁ ହୁଏତ ଜେଲ୍ ଯିବାକୁ ପଡ଼ିପାରେ। ତେଣୁ ତୁ ବୁଝିବା ଉଚିତ ଯେ ଘଟଣାଟା କେତେ ସିରିୟସ୍।
ତାମାନେ ତୁ କ'ଣ କହୁଛୁ, ହୋଟେଲରେ ଯାହା ସବୁ ବି ହେଇଛି ସେସବୁରେ ମୋ ହାତ ଅଛି? ମୁଁ ତ ସେମିତି କିଛି ହିଁ କରିନି। ମୁଁ ତ ମାମାଙ୍କୁ ହେଲ୍ପ କରିବା ପାଇଁ ଯାଇଥିଲି। ହୋଟେଲରେ କ'ଣ ରୋଷେଇ ହବ ମୁଁ ତ ଆରେଞ୍ଜମେଣ୍ଟ ଦେଖୁଥିଲି। ମତେ କିନ୍ତୁ ସବୁ କଥାରେ ତୋର ଗୋଟେ ସନ୍ଦେହ କରିବା ଅଭ୍ୟାସ ହେଇଗଲାଣି, ସେଥିପାଇଁ ତୁ ଏମିତି ସବୁ କହୁଛୁ। ତୁ ଦେଖ ବଂଶୁ, ସେଠି କ'ଣ ହେଇଥିଲା କି ନ ହେଇଥିଲା ସେସବୁ ପତା ଲଗେଇବା ପୋଲିସର କାମ। ସେଥିପାଇଁ ପୋଲିସକୁ ତା କାମ କରିବାକୁ ଦେ। ତୁ CID ହେଇକି ସେ ବିଷୟରେ ଏତେ ଖୋଲତାଡ଼ କରିବା କିଛି ଦରକାର ନାହିଁ। ମତେ ସାଇଡ୍ ଦେ, ମୁଁ ଯିବି ଶୋଇବି, ନିଦ ଲାଗିଲାଣି।
ଏତେ ବେଳ ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ଶୋଇଛି।
ହଁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। କ'ଣ ହେଇଛି ବଂଶୁ, ତମେ ଠିକ୍ ଅଛ ତ?
କ'ଣ ହେଇଛି କେଜାଣି, ମୋତେ ହଠାତ୍ କାହିଁ ସବୁ ଅନ୍ଧାର ଅନ୍ଧାର ଦେଖାହେଲା ଆଉ ବହୁତ ଜୋରେ ମୋ ମୁଣ୍ଡଟା ବୁଲଉଛି।
ଏସବୁ ଜିନିଷ ଷ୍ଟ୍ରେସ୍ ପାଇଁ ହେଉଛି। ତମେ କ'ଣ ପାଇଁ ଏତେ ଷ୍ଟ୍ରେସ୍ ନେଉଛ କହିଲ? ମୁଁ ଜାଣିଛି ତମେ ତମ ମାମାଙ୍କ ପାଇଁ ୱରିଡ୍ ଅଛ, ବଟ୍ ତମେ ତମ ମାମାଙ୍କୁ ତ ଜାଣିଛ ନା, ତାଙ୍କର କିଛି ପ୍ରୋବ୍ଲେମ୍ ହେବନି। ଅନ୍ୟାୟ ବିରୁଦ୍ଧରେ ଲଢ଼ି ସେ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିଦେବେ, କାହିଁକିନା ତମ ମାମା ବହୁତ ଷ୍ଟ୍ରଙ୍ଗ, ଆଉ ତମେ ବି ତମ ମାମାଙ୍କ ଭଳି
ଷ୍ଟ୍ରଙ୍ଗ। ମୁଁ ଷ୍ଟ୍ରଙ୍ଗ ଏଇଆ କହିବାକୁ ଚାହୁଁଛନ୍ତି ନା ଆପଣ? ଆପଣ ବୁଝିପାରୁନାହାନ୍ତି କେମିତି ମୋ ଭିତରେ ବି ଇମୋସନ ବୋଲି କିଛି ଅଛି। ମୋ ଆଖି ସାମ୍ନାରେ ମୋ ମାମାଙ୍କୁ ପୋଲିସ ଆରେଷ୍ଟ କରିକି ନେଇଗଲା, କିନ୍ତୁ ମୁଁ ଅସହାୟ ଭଳିଆ ଛିଡ଼ା ହେଇକି ଦେଖିକି ରହିଗଲି। ମୋ ମାମାଙ୍କୁ ଅଟକେଇ ପାରିଲିନି କି କିଛି ବି କରିପାରିଲିନି। ନିଜ ଆଖି ଆଗରେ ମୋ ମାମାଙ୍କ ସହିତ ଏସବୁ ହବା ଦେଖି ମୁଁ କେମିତି ନିଜକୁ ଷ୍ଟ୍ରଙ୍ଗ କରିପାରିବି?
ଅଂଶୁ, ମୁଁ ତୁମକୁ ଆଗରୁ ବି କହିଛି ଆଉ ଏବେ ବି କହୁଛି, ତମେ ଏକା ନାହଁ, ମୁଁ ତମ ସାଙ୍ଗରେ ଅଛି। ଆଉ ହଁ, ଯେତେବେଳେ କାହାର କିଛି ଅସୁବିଧା ହୁଏ, ଜଣେ କେହି ନିଜର ଆଉ ଆପଣାର ଲୋକ ତା ସାଙ୍ଗରେ ରହିବା ବହୁତ ଜରୁରୀ। ଆଉ ସେ ନିଜର ଆଉ ଆପଣାର ଲୋକ ହେଉଛି ମୁଁ ବଞ୍ଚୁ। ଆଉ କୌଣସି ବି ପରିସ୍ଥିତିରେ ମୁଁ ତୁମକୁ ଏକା ହେବାକୁ ଦେବିନି। ଆଉ ପୁରା ଦୁନିଆ ତମ ଅଗେନ୍ଷ୍ଟରେ ହେଇଗଲେ ବି ମୁଁ ତମ ସାଙ୍ଗରେ ଛିଡ଼ା ହେବି।
ଆପଣ କ'ଣ ସତ କହୁଛନ୍ତି? ମାମାଙ୍କ ଇୟରିଙ୍ଗସ୍ ଚୋରି ମ୍ୟାଟର ଏବେ ଆପଣ ମୋତେ ସପୋର୍ଟ କରିବେ?
ଯୋଉଟା ସରିଗଲାଣି ସେ ବିଷୟରେ କାହିଁ ଡିସ୍କସନ୍ କରୁଛ? ଏବେ ତୁମ ମାମାଙ୍କର ପ୍ରୋବ୍ଲେମ୍ ହେଇଛି, ଆମେ ସେ ବିଷୟରେ ଏବେ ଚିନ୍ତା କରିବା। ଆଉ ହଁ ଶୁଣ, ମୁଁ ଜଣେ ବହୁତ ଭଲ ଓକିଲଙ୍କ ସାଙ୍ଗରେ କଥା ହେଇଛି, ଆମେ ସେଇଠି ଯାଇକି ତାଙ୍କ ସାଙ୍ଗରେ ଏବେ କଥା ହେବା। ତୁମେ ଜଲ୍ଦି ରେଡ଼ି ହେଇକି ତଳକୁ ଆସ, ମୁଁ ତୁମର ୱେଟ୍ କରିଛି।
ମୁଁ ଜାଣିଛି ପରିସ୍ଥିତି ଯାହା ହେଲେ ବି ଆପଣ ସବୁବେଳେ ମୋ ସପୋର୍ଟ ହେଇ ମୋ ସାଙ୍ଗରେ ଠିଆ ହେଇଛନ୍ତି ଆଉ ହେବେ ମଧ୍ୟ। ତେବେ କିଛି ଲୋକଙ୍କ ଧାରଣା ମୁଁ ଆଉ ମୋ ମାମା ଭୁଲ କରୁଛୁ ଆଉ ଆମକୁ ସପୋର୍ଟ କରିବାକୁ ଯାଇ ଆପଣ ଭୁଲକୁ ସପୋର୍ଟ କରୁଛନ୍ତି। କିନ୍ତୁ ମୁଁ ପ୍ରମିସ୍ କରୁଛି ଖୁବ୍ ଶୀଘ୍ର ଏଇଟା ପ୍ରମାଣ କରିଦେବି। ମୋତେ ସପୋର୍ଟ କରି ଆପଣ କିଛି ବି ଭୁଲ କରିନାହାନ୍ତି, ବରଂ ଆପଣ ଯାହା ବି କରୁଛନ୍ତି ସେ ସବୁ କିଛି ଠିକ୍।
ହଁ, କିଛି ଅସୁବିଧା ନାହିଁ। ହଁ, ଆପଣ ଆସନ୍ତୁ। ଆଚ୍ଛା ହଉ, ରହିଲି, ନମସ୍କାର। ଆରେ ଶୁଣ ସମସ୍ତେ। ଆରେ ସନ୍ଧ୍ୟା, ସନ୍ଧ୍ୟା ମାରେ ଏଠି ଟିକେ ଆସିଲୁ। ସମସ୍ତେ ମୋ କଥା ଶୁଣ। ଆଜି ଆମ ଧାରାକୁ ଦେଖିବା ପାଇଁ ପୁଅ ଘର ଲୋକମାନେ ଆମ ଘରକୁ ଆସୁଛନ୍ତି।
କ'ଣ କହିଲ ଜେଜେମା? ମତେ ଦେଖିବା ପାଇଁ ଆସୁଛନ୍ତି?
ହଁ।
ଘରକୁ କାହାକୁ ଆସିବାକୁ କହିବା ଆଗରୁ ମତେ ଥରେ ପଚାରିବା ଉଚିତ ମନେ କଲନି?
ଆରେ ଏଥିରେ ଅସୁବିଧା କ'ଣ ଅଛି? ସେମାନେ ଆଜି ତତେ ଦେଖିବା ପାଇଁ ଆସୁଛନ୍ତି, ବାହା କରି ନେଇଯିବା ପାଇଁ ନୁହଁ।
ତାମାନେ କ'ଣ ମୋ ପସନ୍ଦ ନାପସନ୍ଦର କିଛି ମୂଲ୍ୟ ନାହିଁ? ଯୋଉଠି ନାହିଁ ସେଇଠି ମୋ ବାହାଘର ଠିକ କରିଦବ?
ଧାରା, ସେମିତି କିଛି କଥା ନାହିଁ। ତୋ ପସନ୍ଦ ନ ହେବା ଭଳି ପିଲା ସହିତ ତୋ ବାହାଘର ଆମେ କେବେ ବି କରିବାକୁ ଚାହିଁବୁନି। ଯୋଉ ପୁଅର ଫ୍ୟାମିଲି ତତେ ଦେଖିବାକୁ ଆସୁଛନ୍ତି, ସେ ପୁଅ କାନାଡ଼ାରେ ଗୋଟେ ବହୁତ ଭଲ ଚାକିରି କରିଛି, ଆଉ ତାଙ୍କ ଫ୍ୟାମିଲି ଲୋକ ବି ବହୁତ ଭଲ। ସବୁ ବାପା ମା ମାନେ ତାଙ୍କ ଝିଅ ପାଇଁ ଗୋଟେ ଭଲ ଘର, ଭଲ ବର ଦେଖିକି ବାହାଘର ଠିକ୍ କରିଥାନ୍ତି, ଆଉ ଆମେ ବି ସେଇଆ ଚାହୁଁ। ଧାରା, ସେ ପିଲା ବିଷୟରେ ମୁଁ ତୋ ବାପାଙ୍କ ସାଙ୍ଗରେ କଥା ହେଇସାରିଛି, ଆଉ ସିଏ ବି ରାଜି ଅଛନ୍ତି। ଆଉ ସିଏ କହିଲେ ସେ ପିଲା ଓ ତା ଫ୍ୟାମିଲି ସମସ୍ତେ ବହୁତ ଭଲ, ତେଣୁ ଦେଖାଚାହାଁ କରିବା ଉଚିତ।
ଟିକେ ରୁହ ଭାଉଜ। ଧାରା, ସେମାନେ ତତେ ଆଜି ଦେଖିବା ପାଇଁ ଆସୁଛନ୍ତି। ପୁଅ ଘର ଲୋକ ଦେଖିବା ପାଇଁ ଆସିଲେ ସିନା ଆମେ ଯଦି ପୁଅ ଭଲ ଥିବ ତାହେଲେ ତ ବାହାଘରଟା ଫିକ୍ସ କରିବୁ। ସେମାନେ ତ ଆଜି ଦେଖିବା ପାଇଁ ଆସୁଛନ୍ତି, ଆଜି କ'ଣ ତୋର ବାହାଘର ହେଇଯାଉଛି? ଏମିତି କ'ଣ କାନ୍ଦୁଛୁ?
ଧାରା, ତମେ ଏତେ ଟେନ୍ସ ହେବା କ'ଣ ଦରକାର କହିଲ? ମାମା ଯାହା ବି କହୁଛନ୍ତି ଠିକ୍ କହୁଛନ୍ତି। ବାହାଘର ତ ସାଙ୍ଗେ ସାଙ୍ଗେ ହେଇଯାଉନି ନା।
ମୁଁ ଏବେ ବାହା ହେବିନି।
ଧାରା, ଇଏ କ'ଣ? ତମେ ଏମିତି କାନ୍ଦୁଛ କ'ଣ ପାଇଁ? ଘରେ ଝିଅଟିଏ ଥିଲେ ଏମିତି କେତେ ପୁଅ ଘର ଲୋକ ଝିଅକୁ ଦେଖିବାକୁ ଆସନ୍ତି। ତମକୁ ବି ଆଜି ସେମିତି କୋଉ ପୁଅ ଘର ଲୋକ ଦେଖିବାକୁ ଆସୁଛନ୍ତି। ତାର ଅର୍ଥ କିନ୍ତୁ ଏଇଆ ନୁହଁ ସେ ପୁଅ ସାଙ୍ଗରେ ତମ ବାହାଘର ଫିକ୍ସ ହେଇଯିବ। ଘର ଲୋକଙ୍କ ଆଖିରେ ଭଲ ହେଇ ରହିବା ପାଇଁ ତମେ କେବଳ ନାଟକ କରିବା ଦରକାର। ସେଥିପାଇଁ ଏମିତି ସିରିୟସ୍ ହେବା କ'ଣ ଦରକାର କହିଲ? ଯିଏ ବି ତମକୁ ଦେଖିବାକୁ ଆସୁଛନ୍ତି ଆସନ୍ତୁ, ଦେଖିଦେଇ ଚାଲିଯିବେ। ତାପରେ ତମର ଯାହା କରିବା କଥା ତମେ କରିବ।
ଘର ଲୋକ କିନ୍ତୁ ସେଇଟା ମାନିଲେ ତ? ସତ କହୁଛି ଅଂଶୁ, ମୁଁ ରୋହନଙ୍କ ବିନା ବଞ୍ଚି ପାରିବିନି। ତାଙ୍କ ଛଡ଼ା ମୁଁ ଆଉ କାହାରିକୁ ବି ବାହା ହେବିନି।
It's okay Dhara, it's okay. Time ଆସିଲେ ସେ କଥା ତମେ ଘର ଲୋକଙ୍କୁ କହିଦବ। ସେଥିପାଇଁ ଏବେଠୁ ଏତେ ଷ୍ଟ୍ରେସ୍ ନେବା କ'ଣ ଦରକାର? ମୋ କଥା ମାନ, କାନ୍ଦ ବନ୍ଦ କର ଆଉ ଠିକ୍ ସମୟକୁ ଅପେକ୍ଷା କର। ଆଉ ବାକି ରହିଲା ଆଜିଆ କଥା, ତ ଘର ଲୋକଙ୍କୁ ଦେଖିବା ପାଇଁ ତମେ କିଛି ସମୟ ନାଟକ କରିନିଅ, ଦେଖିବ ତମକୁ ବି ମଜା ଆସିବ।
Stop it, Anshu.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।